ଫିଲ୍ମ ଷ୍ଟାଇଲରେ ଲୁଟିଲେ ଜିମ୍ ଟ୍ରେନର। ଜିମ୍ ଟ୍ରେନରଙ୍କ ହାତରେ ପଡ଼ିଲା ହାତକଡ଼ି। ନିଜକୁ ଏସସିବି ଡାକ୍ତର କହି ଲୁଟ୍ କରିଥିଲେ ଦାମୀ ଜିନ୍ସ ଓ ସାର୍ଟ। ଗିରଫ କଲା ଦରଘାବଜାର ଥାନା ପୋଲିସ। କଟକର ବକ୍ସି ବଜାରରେ ଥିବା ଏକ ଗାର୍ମେଣ୍ଟ ସୋରୁମ୍ରେ କାର୍ଯ୍ୟ କରୁଥିବା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ କରି ତାଙ୍କୁ ଏସ୍ସିବିର ଡାକ୍ତର ସମୀର ସାହୁ ବୋଲି ଚିହ୍ନିତ କରିଥିଲେ ଅଭିଯୁକ୍ତ ବିଶ୍ୱଜିତ ପ୍ରଧାନ। ତାଙ୍କୁ କିଛି ଡ୍ରେସ୍ ଆବଶ୍ୟକ ବୋଲି ସେ କହିଥିଲେ। ଏପରିକି ହ୍ୱାଟ୍ସଆପ୍ରେ ଡ୍ରେସ୍ର ଫଟୋ ପଠାଇବାକୁ ଅନୁରୋଧ କରିଥିଲେ ଜିମ୍ ଟ୍ରେନର। ଅଭିଯୋଗକାରୀ ତାଙ୍କୁ କିଛି ଡ୍ରେସ୍ର ଫଟୋ ମଧ୍ୟ ପଠାଇଥିଲେ ଏବଂ ସେଥିରୁ ଦୁଇଟି ଜିନ୍ସ ପ୍ୟାଣ୍ଟ ଓ ଦୁଇଟି ସାର୍ଟ ବାଛିଥିଲେ ଏବଂ ତାହାକୁ ନେବା ପାଇଁ ଏସ୍ସିବିକୁ ପଠାଇବାକୁ କହିଥିଲେ। ତାପରେ କର୍ମଚାରୀ ଚୟନିତ ଡ୍ରେସ୍ ଗୁଡ଼ିକୁ ଏକ ଟ୍ରଲି ବ୍ୟାଗ୍ ସହିତ ଏସ୍ସିବିକୁ ପଠାଇଥିଲେ, ଯାହାର ମୂଲ୍ୟ 14,796 ଟଙ୍କା ଥିଲା ବୋଲି ସ୍ପଷ୍ଟ କରିଛି ପୋଲିସ। ଖାଲି ସେତିକି ନୁହେଁ, ଏସ୍ସିବିରେ ପହଞ୍ଚିବା ପରେ ଟ୍ରଲି ବ୍ୟାଗ୍ ନେବାକୁ ଆସି ଅଭିଯୁକ୍ତ ନିଜକୁ ଡାକ୍ତରଙ୍କ ଡ୍ରାଇଭର କହି ଜିନିଷଗୁଡ଼ିକ ବିନା ଟଙ୍କାରେ ନେଇ ପଳାଇଥିଲେ। ତେବେ ଏହି ମାମଲାରେ ପୋଲିସ ଅଧିକ ତଦନ୍ତ କରି ଅଭିଯୁକ୍ତ ବିଶ୍ୱଜିତ ପ୍ରଧାନ ତାଙ୍କ ପରିବାର ସହିତ କେଶରପୁରରେ ରହୁଥିବା ଜାଣିବାକୁ ପାଇଥିଲା। ଏହାଛଡ଼ା ଜିମ୍ ସେଣ୍ଟରରେ ବ୍ୟକ୍ତିଗତ ପ୍ରଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି ଏବଂ ସପ୍ଲିମେଣ୍ଟ ଖାଦ୍ୟ ବିକ୍ରୟ କରନ୍ତି ବୋଲି ଜଣାପଡ଼ିଛି। ତେବେ ବିଶ୍ୱଜିତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।